ଆଶା କରୁଛି ଆପଣ ପାରା ଭଲ ଥିବେ, ଆପଣ ବି ଭଲ ଥିବେ। ଆଜ୍ଞା, ସବୁ ମାଦି ଫିଟେଇବି, ଦୁଇ ଚାରିଟା ଫିଟେଇଥିଲି। ଏସବୁ ମାଦି ଫିଟା ହେବ, କାହିଁକିନା ଏଇ ଦୁଇ ଚାରିଟା ଫିଟେଇ ଦେଇଥିଲି, ଆଉ ଫିଟେଇ ମାଦି ଆଜ୍ଞା ମାଦି ଫିଟେଇ ଦିଏ, ଆପଣଙ୍କୁ ଦେଖାଉଛି। ଆଜ୍ଞା, ଏ ମାଦି ହରା ବି ସବୁ ଫିଟି ଯାଇଛନ୍ତି ଆଜ୍ଞା। ନହର ଆଜ୍ଞା ବନ୍ଦ ରହିବେ, ମାଦି ଫିଟା ରହିବେ। ସବୁ ମାଦି ଫିଟେଇ ଦେଇଛି। ଆଉ ଏଥିରେ ସବୁ ନହର ହେରିକା ସବୁ ଅଛନ୍ତି, ଏଥିରେ ଫିଟା ହେଇନାହାନ୍ତି। ନହର ମାଦି ଖାଇସାରିଲା ପରେ ନହର ଫିଟା, କାହିଁକିନା ମାଦିକି ଖୁଆଇ ଦେଉନାହାନ୍ତି, ମତା ହେଇକି ଖୁମ୍ପୁଛନ୍ତି, ତ ସେଥିପାଇଁ ନହରଟା ଖୋଲିନି। ଆଉ ଦୁଇଟା ନା ତିନିଟା ଖଣ୍ଡେ ନହର ବୁଲୁଥିବେ, କାହିଁକିନା ଛୁଆ ପାଳୁଛନ୍ତି, ସେ ସବୁ ଇଏ କରିଥିବେ। ଆଉ ଯାହା ପାଣି ଟିକେ ଦେଇଦେବି ଆଉ ଖାଇବା ଜିନିଷ ଆଣିକି ଦେଇଦିଏ, ତାପରେ ଆପଣଙ୍କୁ ଦେଖାଉଛି। ମାଟି ଖାଉଛନ୍ତି, ଖାଇବା ଥୋଇ ଦେଇଛି, ଯିଏ ଖାଇବ। ସେ ମାଇଟା ତ ଇଏ କଳା ମାଇଟା ଅଣ୍ଡା ଦେଇନି, ଦବ ବୋଧେ। ଆଉ ଏଇଠି ଗାଧେଇଲା ଏଇଟା, ଯିଏ ଗାଧେଇବା କଥା ଗାଧେଇବେ ଆଜ୍ଞା। ମାଇ ବୁଲିବେ, ତାପରେ ମାଇ ପଶି ସାରିଲା ପରେ ନହର ବାହାରିବେ। ଏଇଠି ମାଇ ବୁଲୁଛନ୍ତି। ପଦାକୁ ଛାଡ଼ୁନି, କାହିଁକିନା ଏପଟେ ଯେଉଁ ଚିଲ ଆସିକି ଏଇଠି ଉଡ଼ୁଛନ୍ତି, ଇଏ ଦେଖିକି ଉଡ଼ୁଛନ୍ତି ନା, ସବୁ କାହାର ପର କଟା ହେଇନି, ଗୋଟେ ଦୁଇଟାଙ୍କର ପର କଟା ହେଇଛି, ସେଥିପାଇଁ କି ପଦାକୁ ମୁଁ ଛାଡ଼ୁନି। ଆଉ ଟିକେ ହଇରାଣ କରୁଛନ୍ତି ଚିଲ ବୋଲି, ମୁଁ ସେଥିପାଇଁ ଉଡ଼ୁଛି ନା, ମାନେ ଚିଲଟା ଘର ଉପରେ ଉଡ଼ିଲାଙ୍କୁ ଇଏ ଆସିକି ଇଏ ଉଡ଼ୁଛନ୍ତି, ସେଥିପାଇଁ ଆଙ୍କୁ ଛାଡ଼ି ହେଉନି ପଦାକୁ। ଆଜି ନହର ସମସ୍ତଙ୍କୁ ଖୋଲିଦିଏ, କାହିଁକିନା ସବୁ ଗାଧେଇ ପଡ଼ନ୍ତୁ, ମାନେ ସେ ଛାଟି ପିଟି ହେଲେ ବାହାରିବେ ବୋଲି ନା। ମୁଁ ନହର ଖୋଲି ଦେଉଛି, ଖୋଲିଦେଲେ ସବୁ ଆସିବେ, ଗାଧେଇବେ, ଯାହା କରିବା କଥା କରିବେ। ଆ ଆ ଆ ଫିଟା ହେଇଗଲେ ଏଇଠି ସବୁ ଗାଧଉଛନ୍ତି, ଫିଟା ହେଇଗଲେ ଏଠି ମାଟି ବି ଖାଉଛନ୍ତି ଏସବୁ। ଏ ନାଲିଆ ନହର ଗୋଟେ ନୂଆଟେ ଆଇଛି, ଦେଖୁଛି, ଏ ଦେଖ, ପୁରା ବୁଢ଼ା ନାଲି ନହରଟା ଏଇଟା। ୟାଙ୍କର ହଳି ପଡ଼ିଯାଇଛି, ଏ ଦୁଇଟାଙ୍କର ବେଲ ପତ୍ର ଗୋଡ଼ କଟିଯିବ। ଗାଧେଇବାକୁ ସବୁ ଚେଷ୍ଟା କଲେ ଗାଧାନ୍ତୁ, ପାଣି ଥୁଆ ହେଇଛି, ସବୁ ଗାଧେଇବେ। ସେଠି ବି ଖାଇବା ଥୁଆ ହେଇଛି, ଖାଇବେ, ଗାଧାନ୍ତୁ। ମୁଁ ମୁହଁରେ ଗୋଟେ ମାସ୍କ ପିନ୍ଧିଦେଇଛି, କାହିଁକିନା ଏ ଧୂଳିଅରା ଯେଉଁ ଉଡ଼ୁନି କି, ଏ ଧୂଳିଅରା ଯେଉଁ ଉଡ଼ୁଛି ନାକରେ ବୋଧେ, ସେଥିପାଇଁ ମାସ୍କ ଗୋଟେ ପିନ୍ଧିଦେଇଛି। ଗାଧାନ୍ତୁ। ଏଥିରେ ବି ଘରଟାକୁ ସଫା କରିଦେବି, ଏଗୁଡ଼ା ସବୁ ସଫାସଫି ହେଇଯିବ ଗାଧେଇ ସାରିଲା ପରେ। ଏଇ ସେଠି ଗୋଟେ ମଶା ହେଇକି ସେ କନ୍ଦିରେ ଢବଲ କନ୍ଦିରେ ପଶି ଯାଉଛନ୍ତି। ଦେଖାଉଛି ଖାଲି ଢବଲ କନ୍ଦିରେ ପଶନ୍ତୁ, ସେ କେଉଁଠି ପଶିବେ ଆଜ୍ଞା ମୁଁ ଦେଖେଇବି। ସେ ମଛିଆ ମାଇଟା ଆଉ ସେ ଗୁଡ଼ା ପଶିଯିବେ ସବୁ। ଦେଖନ୍ତୁ ଧୂଳି ଉଡୁଛି। ଗାଧଉଛନ୍ତି ଏଇଠି। ଗୋଟେ ବି କଥା କହିବି, ପାରାଙ୍କର ଯେଉଁ ପାରା ଯେଉଁ ଘାଲେଇକି ବହୁଛନ୍ତି, ତାଙ୍କୁ କ'ଣ କ'ଣ ମେଡ଼ିସିନ ଦିଆହେବ ସିଏ ବି କହିବି, ଲାଷ୍ଟକୁ କହିବି ସେ ମେଡ଼ିସିନ ଗୁଡ଼ା ସବୁ। ଦୁଇଟା ମେଡ଼ିସିନ କହିବି, ପାରା ଘାଲଉଛନ୍ତି ଆଉ ଯେଉଁ ଖାଇବା ହଜମ ହେଉନି, ସେ ଦୁଇଟା ପ୍ରକାର ମେଡ଼ିସିନ କହିବି, ସେଗୁଡ଼ା ଦେବେ, ପୁରା ଆରାମସେ ପାରା ପୁରା ଭଲ ହେବେ। ଆଉ ମୋ ପାରା ବି ସେମିତି ଖାଇବା ହଜମ ହେଉନଥିଲା, ସେ ଆଉ ଘାଲେଇକି ବି ବହୁଥିଲେ। ସିଏ ଯେମିତି ବଇଥିଲା, ସିଏ ଟିକେ ଗାଧେଇ ପଡ଼ିଛି, ସେଠି ଶୁଖୁଛି ପାରା। ଏମିତି ଯଦି ବସିବେ, ଘାଲେଇକି ବସିବେ, ତାଙ୍କ ପାଇଁ ବି ମେଡ଼ିସିନ ଅଛି, କହିଦେବି ଲାଷ୍ଟକୁ, ଭିଡ଼ିଓ ଲାଷ୍ଟକୁ କହିବି। ଆଉ ଖାଇବା ଯେଉଁ ହଜମ ହେଉନଥିବ ପେଟରେ, ମାନେ ଆଜି ଖାଇଲେ କାଲି ଯାଇକି ପୁରା ଯେଉଁ ରହୁଛି ଖାଇବାଟା, ସେଥିପାଇଁ କି ମେଡ଼ିସିନ ଅଛି। ସେ ଦୁଇଟା ମେଡ଼ିସିନ ଲାଷ୍ଟକୁ କହିବି। ଆଉ ବାକି ସବୁ ତ ଗାଧଉଛନ୍ତି। ଏହା ଗାଧେଇ ସାରିଲା ପରେ ପାଣିଟା କାଢ଼ି ଦେଇକି କବାଟଟା ଖୋଲିଦେବି, ଯେ ଖରା ଟିକେ ଖରାରେ ବୁଲିବେ, କାହିଁକିନା ଗାଧେଇବ ନା, ନହେଲେ ଥଣ୍ଡା ରହିବ ନା ଦେହରେ, ସେଥିପାଇଁକି ଖରା ଛାଡ଼ିବି। ଆଉ ହେଲେ ଖରାକୁ ସବୁ ଖରା ଖାଉଛନ୍ତି, ଦେଖନ୍ତୁ, ଶୁଖି ଶୁଖି ସବୁ ଖରା ଖାଉଛନ୍ତି। ଖାଆନ୍ତୁ, ଏ ବୁଲନ୍ତୁ ଖରା ଟିକେ ନ ଘଣ୍ଟାଏ ଖଣ୍ଡେ ଖରାରେ ବୁଲିବେ, ତାପରେ ଯାଇ ଘରେ ପଶିବେ। ପଶିଗଲେ ଅଇକା ଦେଖେଇବି ମେଡ଼ିସିନ ଗୁଡ଼ା ଦେଖେଇବି। ଆଉ ଚାଲନ୍ତୁ ମେଡ଼ିସିନ ଗୁଡ଼ା ଦେଖାଉଛି, କେଉଁ କେଉଁ ମେଡ଼ିସିନ। ଏଇଟା ହେଉଛି ସେଇ ଟେଟ୍ରାସାଇକ୍ଲିନ୍ ପାଉଡ଼ର, ଯେଉଁଟା ପାରା ଘାଲେଇକି ବସନ୍ତି ସେଇ ଗୋଟାକ।
ଆଉ ଯାହା ବି ହଉ, ଘାଲେଇକି ହଉ କି ଯାହା ବି ହଉ, ତାକୁ ଦେବ। ଏଇଟା କୁକୁଡ଼ା, ଘୋଡ଼ା, ମାଛ ସମସ୍ତେ ବି ଖାଇପାରିବେ, କିଛି ନାହିଁ। ତାପରେ ଏଇଟା ହେଲା ଭୀମରା ଯେଉଁ ଲି 52, ଯେଉଁ ପାରାଙ୍କର ହଜମ ହେଉନି, ସେଇଟା ହେଲା ଏଇଟା ଦିଅନ୍ତୁ। ଏଇଟା ବଢ଼ିଆ ଔଷଧଟା। ଏଇଟା ଦେଲେ ପାରାଙ୍କର ହଜମ ସବୁ ହେଇଯିବ। ଏଇ ଦୁଇଟା ହିଁ ଔଷଧ ଦିଅନ୍ତୁ। ଏଇଟା ଧର ଯିଏ ନ ଖାଇବା ପିଇବା ହଜମ ହେଉନି, ତାକୁ ଦେବେ। ଏଇଟା ଯିଏ ଘାଲେଇକି ବହୁଛି। ଆଉ ଏଇଟା ସପ୍ତାହକୁ 3 ଥର ଲେଖା ଦେବେ, 100 100 ଲେଖା। ଆଉ ଲାଇକ୍ ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିବେ। ସେଇ ମେଡ଼ିସିନ ଦିଅନ୍ତୁ, ପାରା ଆପଣଙ୍କର ଠିକ୍ ରହିବ।